କେନ୍ଦ୍ରରେ ବିଜେପି ସରକାର ଦେଶର ସାମରିକ ଶକ୍ତି ବଢ଼ାଇବା ପାଇଁ ଫୁଲ୍ ଦମରେ ଲାଗିପଡ଼ିଛନ୍ତି। ଏଥିପାଇଁ କେତେବେଳେ ଫାଇଟର ଜେଟ୍ କିଣୁଛନ୍ତି ତ ଆଉ କେତେବେଳେ ଲଢୁଆ ବୁଡ଼ାଜାହାଜ କିଣୁଛନ୍ତି। ଏବେ ଏ ଦିଗରେ ଆଉ ପାଦେ ଆଗକୁ ବଢ଼େଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାର ସ୍ଥଳସେନାର ଶକ୍ତି ବଢ଼ାଇବା ପାଇଁ ନୂଆ 118ଟି ଲଢୁଆ ଟ୍ୟାଙ୍କ ଅର୍ଜୁନ AK-1A କିଣିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ର ସରକାର 7523 କୋଟି ଟଙ୍କାରେ 118 ଅର୍ଜୁନ AKA-1 ଲଢୁଆ ଟ୍ୟାଙ୍କ କିଣିବାକୁ ହୋଇଥିବା ଚୁକ୍ତିକୁ ଫାଇନାଲ କରିଛନ୍ତି। ଫଳରେ ଚେନ୍ନାଇରେ ଥିବା ଏକ ଫ୍ୟାକ୍ଟ୍ରିକୁ ଏହି ଅର୍ଡର ଦିଆଯାଇଛି। ଏହି MTB AK-1Aର ଟ୍ୟାଙ୍କରରେ 72ଟି ନୂଆ ବିଶେଷତ୍ୱ ରହିଛି। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ। ସେପ୍ଟେମ୍ବର 23 ତାରିଖ ସୁଦ୍ଧା ଟ୍ୟାଙ୍କ ଦେବାକୁ ଅର୍ଡର ଦିଆଯାଇଛି। ଅର୍ଜୁନ ଟ୍ୟାଙ୍କରର ବିଶେଷତ୍ୱଗୁଡ଼ିକ ହେଲା, ଏହି ଟ୍ୟାଙ୍କରରେ ପୂର୍ବ ଅପେକ୍ଷା ଫାୟାର ପାୱାରକୁ ଆହୁରି ବଢ଼ାଇ ଦିଆଯାଇଛି। ନୂଆ ଟେକ୍ନିକରେ ଟ୍ରାନ୍ସମିଶନ ସିଷ୍ଟମ ଲଗାଯାଇଥିବା ବେଳେ ଏହି ଟ୍ୟାଙ୍କ ନିଜ ଲକ୍ଷ୍ୟ ନିଜେ ଖୋଜିପାରିବ। ଏଥିରେ କମାଣ୍ଡରଙ୍କ ସହିତ ଗନ୍ର ଲୋଡର ଓ ଚାଳକ ରହିପାରିବେ। ଏହି ଟ୍ୟାଙ୍କ ଯୁଦ୍ଧକ୍ଷେତ୍ରରେ ବିଛାଯାଇଥିବା ମାଇନ୍ସକୁ ବି ସଫା କରିବାର କ୍ଷମତା ରଖିବା ସହିତ କେମିକାଲ ଆକ୍ରମଣରୁ ମଧ୍ୟ ସୁରକ୍ଷା ଦେଇପାରିବ। ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।